ଶାନ୍ତି, ଶାନ୍ତି, କୁଆଡ଼େ ଗଲ? ସେ ଘର ଭିତରଟା କ'ଣଟା କରୁଛ? ଏତେ ଡାକୁଛି, ଟିକେ ବି ଶୁଭୁନି। ଶାନ୍ତି!
କ'ଣ ହେଲା? କାଇଁ ଏମିତି ଚିଲଉଛ?
ସମୟ କେତେଟା ହେଲାଣି? ଆସିକି 2ଟା ହେଲାଣି। କେତେବେଳେ ଖାଇବି ମୁଁ? ନା, କେତେବେଳେ ଖାଇବି?
ଓହୋ, ଖାଇବା ହେଇଯାଇଛି ଯେ, ହେଲେ ପୁଅଟା ପା ଯାଇଛି ବାହାରକୁ। ସେ ଆସୁ, ଆସିଲେ ବାପ ପୁଅ ସାଙ୍ଗ ହେଇ ଖାଇଦେବନି?
ଆହା, କି କଥା! ବାପ ପୁଅ ସାଙ୍ଗ ହେଇକି ଖାଇମି? ଲକଡାଉନରେ ଯାଇଛି, ଯେମିତି ଗଡ଼ ଜିତିକି ଆସିଛି, କହିଲା ସାଙ୍ଗ ହେଇକି।
କାଇଁ ଏମିତି ଗଜଗଜ ହଉଛ କହିଲ ପୁଅଟା ଉପରେ? ହଁ, ଲକଡାଉନରେ କିଏ ଯାଉଛନ୍ତି ବାହାରକୁ? ମୋ ପୁଅଟା ଯାଇଛି ମେଡିସିନ ପାଇଁ, ଏ ଯାଏ ଘରକୁ ଆସିନି। ହଁ, ଏଇଟା କଣ ଛୋଟିଆ କଥା?
ତମରି ମୁହଁ ତମରି ମୁହଁ, ତମରି ମୁହଁ ପାଇକି ଆଜି ଟୋକା ଦେଖ, ତମ କୀର୍ତ୍ତିବାନ ପୁଅ ଆସିଲା। ଆସ, ଆସ ବାବୁ, ଆସ।
ଓହୋ, କଣ ହେଲା? କଣ ହେଲା ମୋ ପୁଅର?
ପୁଲିସ ଆଇଲା ମତେ।
ପୁଲିସ? ପୁଲିସ କଣ ପାଇଁ ମାରିଲା?
ଆହା, ହଇରେ, ଗଲା ବେଳକୁ ଷଣ୍ଢ ଭଳିଆ ଦୌଡ଼ିକି ଯାଇଥିଲୁ, ଆଇଲା ବେଳକୁ ଯେମିତି ଗର୍ଭିଣୀ ଗାଈ ଯେମିତି ଛୋଟେଇ ଛୋଟେଇ ଯେମିତି, ସେମିତି କିଏ ଆସୁଛୁ?
ଛାଡ଼ ମୋ କଥା। ଓହୋ, ମୋ ପୁଅର ଗୁଲୁଗୁଲା ଭଳିଆ ମୁହଁ ଶୁଖିକି ପୁରା ପିତା ଶୁଖୁଆ ଭଳିଆ ହେଇଯାଇଛି।
ଗୋଟେ କାମ କରୁନୁ, ଲୁଣ ଲଙ୍କା ରସୁଣ ଟିକେ ଛେଚି ଦେ। କହିଲା କଣ ପିତା ଶୁଖୁଆ।
ଦେଖ, ହଜାର ଥର କହିଛି, ହଜାର ଥର କହିଛି, ସେ ବାହାରଟାକୁ ଯିବୁନି। ବାହାରକୁ ଗଲୁ, ସାନିଟାଇଜର ଆଣିବା ପାଇଁ ଟୋକା ଗଲେ, କିନ୍ତୁ ଦେଖ ନାମ ନେଲା।
ବାପା, ଆକ୍ଚୁଆଲି ବୋଉ, ମେଡିସିନ ଷ୍ଟୋର ଗହଳି ଥିଲା ତ ପୁଲିସ ଭାଇମାନେ ଆସିକି।
ଏଇଆ ତ ପଛକୁ ପକେଇ ନାଲି କରିଦେଲେ। ଏଇଆ।
ଓହୋ, ଲକଡାଉନରେ ତୋର କଣ ଦରକାର ଥିଲା କହିଲୁ ବାହାରକୁ ଯିବା?
ଆରେ, ତମମାନେ କେମିତି ଜାଣିବ ଯେ ମୋର ବାହାରକୁ ଯିବାର କେତେ ଦରକାର ଥିଲା? ମାର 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 ମାର, ଏ ଏ, ଓହୋ, ଆରେ କେତେ ଆଉ ଗେମ୍ ଖେଳିବି? ଏ ଶଳା କି କରୋନା ଆଇଲା ଯେ ମଣିଷ ଆଉ ଘରୁ ବାହାରି ହେଉନି। ଆଜିକି ପାଖାପାଖି 2-3 ମାସ ହେଲା ମାଣ୍ଡୁକୁ ଦେଖା ବି କରିପାରୁନି। ନାଇଁ, ତାକୁ ଆଜି ଯେମିତି ହେଲେ ଦେଖା କରିବି। ମୋ ପ୍ରିୟାକୁ ଆଜି ଯେମିତି ହେଲେ ଦେଖା କରିବି।
ହ୍ୟାଲୋ।
ହ୍ୟାଲୋ ପ୍ରିୟା। ହଁ ଡାର୍ଲିଂ, ଆରେ ମୁଁ ସନ୍ତୁ।
ହଁ ସନ୍ତୁ, କ'ଣ କହୁଛ କୁହ।
ଭାରି ଇଚ୍ଛା ହେଉଛି ତମକୁ ଦେଖା କରିବା ପାଇଁ। ଆଜି ଟିକେ ଦେଖା ହେଲେ ହୁଅନ୍ତାନି?
ଲକଡାଉନରେ କେମିତି ଦେଖା କରିବି?
ତମେ ହଷ୍ଟେଲରେ ଅଛଟି? ହଁ, ମୁଁ ତମ ହଷ୍ଟେଲ ପାଖକୁ ପଳେଇଯିବି।
ଆରେ, ପୋଲିସ ମାନେ ଯଦି ଥିବେ, ତମେ କ'ଣ ଆସିପାରିବ?
ଆ ପୋଲିସ? ପ୍ରିୟା, ଇଏ ତ ସାମାନ୍ୟ ଲକଡାଉନ। ତମ ପାଇଁ ମୁଁ ନଦୀ, ନାଳ, ପୋଖରୀ, କୂଅ, ଗାଡ଼ିଆ, ଏମିତିକି ସମୁଦ୍ରକୁ ଡେଇଁ ପଡ଼ିବି। ତମେ ଖାଲି ଥରେ ହଁ କୁହ।
ହଉ ହଉ, ହେଲା। ଶୁଣ, ଆସିଲା ବେଳକୁ ମୋ ପାଇଁ ଗୋଟେ ବିସ୍କେଟ୍ ପ୍ୟାକେଟ୍ ଧରିକି ଆସିବ।
ବିସ୍କେଟ୍? ପ୍ରିୟା, ପ୍ରିୟା, ତମେ ଯଦି କହିବ ବିସ୍କେଟ୍ କ'ଣ, ବିସ୍କେଟ୍ ଫ୍ୟାକ୍ଟ୍ରି ଗୋଟେ ନେଇ ତମ ଘର ଆଗରେ ଛିଡ଼ା କରିଦେବି। ତମେ ଖାଲି ଥରେ ତମେ ତମ ହଷ୍ଟେଲ ସାମ୍ନାକୁ ଆସ। ଶୁଣ, ତମର ସେ ନାଲି ଓଠରେ ମୋତେ ଗୋଟେ କିସ୍ ଦେବ ତ?
ଯା, ତମେ ଭାରି ଦୁଷ୍ଟ।
ହଁ, ହଉ ପ୍ରିୟା, ପ୍ରିୟା, ଗୋଟେ ଫୋନରେ ଗୋଟେ କିସ୍। ଆରେ ପଇସା, ସେଟା ବାପାଙ୍କୁ ମିଛ କହି ତାଙ୍କଠୁ ପଇସା ନେଇ ଯିବାକୁ ପଡ଼ିବ, ନହେଲେ ବୁଢ଼ା ଛାଡ଼ିବନି ମୋତେ। ଇଏ ବାପା, ଗ୍ୟାସ୍ ମେଡ଼ିସିନ ଅଛି ନା ସରିଗଲାଣି?
ଅଛି।
ଆହା, ଜଳଖିଆ ଖାଇସାରିଲେଣି?
ଖାଇସାରିଲିଣି।
କଥା କ'ଣ କିରେ ସନ୍ତୁ, ବାପାଙ୍କ ପ୍ରତି ଆଜି ଏତେ ପ୍ରେମ? କାମ କ'ଣ ଅଛି ବାବାଙ୍କ ପାଖରେ?
ଓହୋ, ଇଏ ମୋ ବୋଉ ନା ଡାମରା କାଉ? ମୋ ବାପାଙ୍କୁ ପଟେଇଲା ବେଳକୁ ସଦାବେଳେ ମୋ ଖାଲି ଡିଷ୍ଟର୍ବ କରିବ ମୋତେ।
କ'ଣ କିରେ, କ'ଣ କଥା ଥିଲା କହୁନୁ?
ନାଇଁ ଯେ ବାପା, ତମେ ତ ଆଜିକାଲି ନ୍ୟୁଜ୍ ପେପର, ଟିଭି ଦେଖୁଛ। ପରିସ୍ଥିତି ବର୍ତ୍ତମାନ କ'ଣ ହେଲାଣି, ଖାସ କରିକି ତମ ଭଳିଆ ବୟସ୍କ ଲୋକଙ୍କୁ ଧରୁଛି, କେତେବେଳେ ତମେ ଫେଡ଼ି ହେଇଯିବ ଜଣାପଡ଼ିବ। ସେଇଥିପାଇଁ କହୁଥିଲି, ଆଉ ଯଦି ଟଙ୍କା 100ଟା ଦିଅନ୍ତ, ମୁଁ ଯାଇକି ସାନିଟାଇଜର ନେଇ ଆସନ୍ତି।
ହଉ ଯା ଯା, ପକେଟରେ ପଇସା ଅଛି, ସେଥିରୁ 100 ଟଙ୍କା ନେବୁ, ଅଧିକା ନେବୁନି, ହେଲା? ଆଉ ଶୁଣୁ, ଭଲସେ ଯିବୁ, ଭଲସେ ଦେଖିକି ଯିବୁ, ଯେମିତି ଗଳି ଭିତରେ ପଶିବୁନି, ହେଲା?
ହଁ।
ଆରେ ସନ୍ତୁ, ଆରେ ସତରେ ମେଡ଼ିସିନ ଷ୍ଟୋର ଯିବୁଟି ନା ମିଛ କହିକି କୋଉ ସାଙ୍ଗମାନଙ୍କ ପାଖରେ ବସିବୁ?
ମ୍ୟାଥ ତାରିକି। ଆଉ ବୋଉ, ତୁ ମୋତେ ସତରେ ଜନ୍ମ କରିଥିଲୁ ନା କୋଉ ଅଳିଆ ଗଦରେ ପାଇଥିଲୁ? ଏମିତି କ'ଣ କଥାବାର୍ତ୍ତା କରୁଛୁ ତୁ?
ଆଚ୍ଛା ହଉ, ଛାଡ଼ ସେ କଥା। ହଉ, ଜଲ୍ଦି ଯାଇକି ଆସେ, ହେଲା? ଆସିଲେ ସାଙ୍ଗ ହେଇକି ବାବାଙ୍କ ସାଙ୍ଗେ ଖାଇବୁ।
ଆଚ୍ଛା ହଉ।
ତଳ ପକେଟରେ ଅଛି ନା କୋଉ ପକେଟରେ?
ହଁ, ସେଇ ତଳ ପକେଟରେ ଯା।
ଚୋରା ପକେଟ?
ହଁ।
ଆହା, ଏଇ ତ ହଷ୍ଟେଲ। ଏଇ ବିସ୍କେଟଟା ଦେ। ମାଣ୍ଡୁ ତୋର ନା ମୋର? ଶୁଣୁ, କିଏ କ'ଣ ଆସିଲା ମାନେ ସାଙ୍ଗେ ସାଙ୍ଗେ ମୋତେ ଇସାରା ଦେବୁ, ହେଲା? ତୁ ଏଇ ଠିଆ ହେଇତା, ମୁଁ ଦେଇକି ଆଉଛି।
ଚୋରଣୀ, ଚୋରଣୀ, ବିସ୍କୁଟ ଚୋରି ନେଇଯାଉଛି।
ଆରେ, ମୁଁ ଚୋରଣୀ ନୁହଁ, ତମ 225 ଗ୍ରାମ ମନକୁ ଚୋରି କରିଥିବା ଚୋର ସନ୍ତୁ।
ଓହୋ, ତମେ? ତମର ଇଏ କି ଗେଟଅପ୍?
ଓହୋ, ମୁଁ ମୋ ବୋଉର ନାଇଟ୍ଟା ପିନ୍ଧିକି ଆସିଛି। ଆଉ ଏକୁ ପିନ୍ଧିକି ଗଲେ କେହି ଡାଉଟ୍ ବି କରିବେନି ଆଉ ଡିଷ୍ଟର୍ବ ବି କରିବେନି।
ଓହୋ, କରୋନା ଟାଇମ୍, ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଛିଡ଼ା ହୁଅ।
ଓହୋ, ଡିଷ୍ଟାନ୍ସ ମେଣ୍ଟେନ୍ କରିବି? କି କଥା ଗୁଡ଼ା କହୁଛ ତମେ? ଆରେ, ମୁଁ ତମର କହ୍ନେଇ, ତମେ ମୋର ରାଧେ। ଖାସ୍ ତମ ପାଇଁ ମୁଁ ସାଇକେଲ ପେଲି ପେଲି ଆଇଛି 4 କିଲୋମିଟର ଅଧେ, ଖାଲି ଗୋଟେ ଚୁମା ନେବା ପାଇଁ। ତମେ କହୁଛ ପାଖକୁ ଆସନି, ଦୂରକୁ ଯାଅ।
ବୁଝିଲେ ମୋ ପ୍ରେମିକ ପ୍ରବର, ଡିଷ୍ଟାନ୍ସ ମେଣ୍ଟେନ୍ ନ କଲେ କରୋନା ଭାଇରସକୁ ବାଦେ, ପୋଲିସ ଯଦି ଦେଖିନେବ ମାଡ଼ ଖାଇବ ଗଦେ।
ଓ, ତମ କଥା ସବୁ ମାନିବି, ବୁଝିଲେ ମୋ ପ୍ରିୟା। କିସ୍ ଗୋଟେ ଓଠକୁ ଦିଅ, ଅମାନିଆ ହଉ କିଆ। ଜଲ୍ଦି ଆ, ନହେଲେ ପୋଲିସ, ପୋଲିସ!
ମୁଁ କ'ଣ କରିବି? ପୋଲିସ ଆସିଲେଣି, ମୁଁ ଏବେ କ'ଣ କରିବି? ମୁଁ କ'ଣ କରିବି?
ଓହୋ, ତମର ତ ହଷ୍ଟେଲରେ, ତମେ ପଳେଇବ, ମୁଁ କ'ଣ କରିବି?
ଆରେ, ସତ କଥା ତ, ଏଇଟା ମୋ ହଷ୍ଟେଲଟା। ହଉ, ମୋ ବିସ୍କୁଟ ଦେଲ, ମୁଁ ଯାଏ ମୋ ହଷ୍ଟେଲକୁ ଯାଏ।
ଓହୋ, ଆରେ ବିସ୍କୁଟ ନେଇଗଲ, ମତେ ନେଇଯାଅ।
ଆରେ, ଏଇଟା ଲେଡିଜ୍ ହଷ୍ଟେଲ।
ପ୍ରିୟା, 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 ଏ ପ୍ରିୟା, ଏ ଭାଇ, ପୋଲିସ ଆଇଲେଣି, କ'ଣ କରିବି? ମୋ ବୋଉ ନାଇଟି। ଏ ପୋଲିସ, ପୋଲିସ ଆଇଲେଣି।
ଲକଡାଉନରେ କ'ଣ କରୁଛୁ?
ସାର୍, ଭୁଲ ହେଇଗଲା।
ଜାଣିନୁ, ଜାଣିନୁ?
ସାର୍, ଭୁଲ ହେଇଗଲା, ମରିଗଲି। ପ୍ରିୟା, ଏ।
ପ୍ରିୟା, ଚାଲ ତ।
ନାଇଟ୍ ପିନ୍ଧିକି ଆଇଛୁ ନାଇଁ କି? ଚାଲ, ବାଜ୍ୟ ଦିଟା।
ଓ ମୋର।
ସନ୍ତିଆ।
ବୋଉ।
ଆରେ, ଭାବୁଛୁ କ'ଣ? ହଉ ଛାଡ଼ ସେ କଥା, ଯା ଫ୍ରେଶ୍ ହେଇକି ଆ, ମୁଁ ବାଢ଼ି ଦଉଛି ଖାଇବା, ବାପା ପୁଅ ଦି ଜଣ ଖାଇଦବ।
ନା ବୋଉ, ମୁଁ ଖାଇବିନି। ତୁ ବାପା ବି ବାଢ଼ି ଦେ, ମୁଁ ଖାଇବିନି।
ସିଏ ଖାଇବ କେମିତି? ଲକଡାଉନରେ ବାହାରେ ବୁଲି ବୁଲି ପୋଲିସ ମାନଙ୍କ ପାଖରୁ ତ ଖାଉଛି, ସେ ଖାଇବ କେମିତି? ଆଁ?
ଓହୋ, ଏଇ ଟାଇମରେ ଏଇଟା କହିବା ଦରକାର ତମର?
ଟୋକାକୁ ହଜାର ଥର କହିଲିଣି, ଡିଷ୍ଟାନ୍ସ ମେଣ୍ଟେନ୍ କର। ପୁଅ ମୋର କ'ଣ ଶୁଣିବ? ଗହଳି ଭିତରେ ପଶିଯିବ।
ଆଚ୍ଛା ପୁଅ, ବାପାଙ୍କୁ ଖାଇବାକୁ ଦେଇଦେଲି, ଆଉ ଯାହା ଦରକାର ହବ ତୁ ଦେଇଦେବୁ। ମୋ ସକାଳୁ ପହରୁ ନାଇଟିଟା ଖୋଜୁଛି, ପାଉନି, ମୁଁ ଯାଉଛି ଟିକେ ଖୋଜେ, ହେଲା?
ନାଇଟ୍ଟା ଖୋଜିଲେ ପାଇବୁ କୋଉଠୁ? ମୁଁ ପରା ତୋର ନାଇଟ୍ ପିନ୍ଧିକି ପୋଲିସ ସହ ଫାଇଟ୍ କରୁଥିଲି।
ଆରେ, ଡାଲି ଟିକେ ଦେଲୁ।
ଦଉଛି ବାପା।
ଆରେ, ଇଏ କ'ଣ?
ଆ ଡାଲି ଡଙ୍କି।
ଆଉ ମୁଁ କ'ଣ ଅନ୍ଧ? ଡାଲି ଡଙ୍କି ମୁଁ ଦେଖିପାରୁଛି। ଆଉ ମୁଣ୍ଡ ଫୁଣ୍ଡ ବୋଧେ କାମ କରୁନି ଆଉ।
ଓହୋ ବାପା, ତମେ ବା ନିଜେ କହିଛ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ।
ହେ ଭଗବାନ, ଆକୁ ଆଉ ପାରିହବନି।
ହ୍ୟାଲୋ, ହୁଁ, ପ୍ରିୟା କୁହ। ଗେଲ, ସିଓର ସିଓର ସିଓର, ମୁଁ କାଲି ଯିବି। ମୋର ଓଠକୁ ଓଠ ଦେବ ନା। ଏଇଭଳିଆ ପେଣ୍ଡାମିକ୍ ସିଚୁଏସନ୍ରେ ଯିବାଟା ଠିକ୍ ହେବନି। ହଁ, ମୁଁ ଏଥର ସରକାରଙ୍କ କଥା ମାନିବି ଆଉ ନିଜେ ସତର୍କ ରହିବି ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବି। ଯାହା ହେବ ସବୁ ଲକଡାଉନ୍ ପରେ। ଆଉ ଲକଡାଉନ୍ ପରେ ମୁଁ ଆଉ ମୋ ପ୍ରିୟା, ଓହ, ତାକୁ ପୁରା ମନ ଭରିକି ପୁରା, ମୋତେ ଲାଜ ଲାଗୁଛି। ହେଇ, ତମେ ଯେଉଁମାନେ ଦେଖୁଛ, ତମକୁ ଟିକେ ଲାଜ ଲାଗୁନି?